ହାତୀ ପାଇଁ ହିନସ୍ତା, ଘରୁ ତଡ଼ି ଦେଇଛି ହାତୀ। ଦନ୍ତା ଆକ୍ରମଣରେ ଘର ଭାଙ୍ଗିଯିବା ପରେ ଗଛ ଉପରେ ମଞ୍ଚା ବାନ୍ଧି ରହୁଛନ୍ତି ପୀଡ଼ିତ ପରିବାର। ଦିନେ କିମ୍ବା ଦୁଇ ଦିନ ନୁହେଁ, ମାସେ ହେଲାଣି ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଗଛ ଉପରେ ମଞ୍ଚା କରି ପିଲା ଛୁଆଙ୍କୁ ଧରି ରହୁଛନ୍ତି କୋଇଡ଼ାର ପ୍ରଦୀପ ନାୟକଙ୍କ ପରିବାର।
ହାତୀ ପାଇଁ ହିନସ୍ତା, ଗଛ ଉପରେ ଜୀବନ। ତଳେ ଉତ୍ପାତ କରୁଛନ୍ତି ଦନ୍ତା, ଗଛ ଉପରେ ମଞ୍ଚାରେ ଜୀବନ। ହାତୀ ଭୟରେ ମାସେ ହେଲାଣି ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଆମ୍ବ ଗଛ ଉପରେ ମଞ୍ଚା ବାନ୍ଧି ରହୁଛନ୍ତି ଏକ ପ୍ରଭାବିତ ପରିବାର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ପାଟମୁଣ୍ଡା ଗ୍ରାମ ପଞ୍ଚାୟତର ମିଥିର୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମିଥିର୍ଡା ଗ୍ରାମର ପ୍ରଦୀପ ନାୟକଙ୍କ ପରିବାର 14ରୁ 15 ଫୁଟ ଉଚ୍ଚରେ କାଠ ଓ ବାଉଁଶ ବାନ୍ଧି ସେଥିରେ ପଲିଥିନ୍ ପକାଇ ଜୀବନ କାଟୁଛନ୍ତି।
କଣ୍ଟ୍ରୋଲ ଚାଉଳ ଯେଉଁ ଉଠା ହେଇଥିଲା, ସେଗୁଡ଼ାକ ବି ସବୁ 2 ବସ୍ତା ଥିଲା, ଦୁଇଟା ଜାଗାରେ ଅଣା ହେଇଥିଲା। ଆଉ ଆମର ଏଇ ଯେଉଁ ଛୁଆମାନଙ୍କର ଡ୍ରେସ୍ ଗୁଡ଼ାକ ସବୁ ସେ ବୁରା ଭିତରେ ସଜେଇକି ରଖିଥିଲେ, ସେଗୁଡ଼ାକ ସେ ବୁରା ସହିତ ସେ କପଡ଼ା ବି ନାହିଁ, ସବୁ ଇଏ ହେଇଗଲା।
କେନ୍ଦୁଝର ଜିଲ୍ଲା ସୀମାନ୍ତ ମିଥିର୍ଡା ଗାଁର ପ୍ରଦୀପ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରନ୍ତି। ବହୁ କଷ୍ଟରେ ଏକ ଆଜବେଷ୍ଟସ୍ ଘର କରି ପତ୍ନୀ ଓ ଚାରି ପିଲାଙ୍କ ସହ ରହୁଥିଲେ ପ୍ରଦୀପ। ଜୁଲାଇ 15 ତାରିଖରେ ହାତୀପଲ ଗାଁରେ ପଶି ପ୍ରଦୀପଙ୍କ ଘର ଭାଙ୍ଗିଦେବା ପରେ ତାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଭଙ୍ଗା ଘରେ ରହିବା ସମ୍ଭବ ହେଉନଥିବାରୁ ଗଛ ଉପରେ ମଞ୍ଚା ବାନ୍ଧି ରହୁଛନ୍ତି। ମଞ୍ଚାରେ ଖଟିଆ ପକାଇ ପ୍ରଦୀପଙ୍କ ସମେତ ଛୋଟ ଛୋଟ ପୁଅ ଝିଅ ମଧ୍ୟ ରହୁଛନ୍ତି।
ଫରେଷ୍ଟରଙ୍କୁ ଖବର ଫୋନ୍ ଫାନ୍ କରି ନାହିଁ, ସେ ତାଙ୍କର ଷ୍ଟାଫ୍ ଆସିଥିଲେ ଖେଦିବା ପାଇଁ। ସେମାନେ ଖେଦି କରି ସେମାନେ ହଟେଇଲେ ହାତୀକୁ। ଆମେ ସେମାନେ କହିଲେ ସକାଳେ ପଠେଇବୁ କହିଲେ, ତ ପଠେଇ ପାରିଲେ ଏଇନା ପର୍ଯ୍ୟନ୍ତ।
ହାତୀ ଘର ଭାଙ୍ଗିବା ଦିନ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ କର୍ମଚାରୀ। କେବଳ ହାତୀ ଘଉଡ଼େଇ ଦେଇ ବନ ବିଭାଗ ଚାଲିଯାଇଥିବା ବେଳେ ଅତି ଦୟନୀୟ ଭାବରେ ଗଛ ଉପରେ ରାତି କାଟୁଛନ୍ତି ପୀଡ଼ିତ ପରିବାର। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।